ବଜାରରେ ଚିନି ଦର ବଢ଼ିବା ଯୋଗୁଁ ସାଧାରଣ ଖାଉଟିଙ୍କର ଚିନ୍ତା ବଢ଼ିଛି। ଚା ଠାରୁ ଆରମ୍ଭ କରି ବିଭିନ୍ନ ମିଠା ଓ ଖାଦ୍ୟ ପ୍ରସ୍ତୁତିରେ ଚିନିର ବ୍ୟବହାର ହେଉଥିବାରୁ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଘରୋଇ ବଜେଟରେ ପଡ଼ୁଛି। ତେବେ ଚିନିର ବ୍ୟବହାର କମାଇବାକୁ ଚାହୁଁଥିଲେ ରୋଷେଇ ଘରେ କିଛି ବିକଳ୍ପ ସାମିଲ କରିପାରିବେ। ପ୍ରଥମ ବିକଳ୍ପ ହେଉଛି ଗୁଡ଼। ଗୁଡ଼ରେ ଚିନି ତୁଳନାରେ କିଛି ଖଣିଜ ତତ୍ତ୍ୱ ଯେପରିକି ଆଇରନ୍, ପୋଟାସିୟମ୍ ଓ ମାଗ୍ନେସିୟମ୍ ଥାଏ। ଚା, ପାନୀୟ କିମ୍ବା ବିଭିନ୍ନ ମିଠାରେ ଚିନି ପରିବର୍ତ୍ତେ ଗୁଡ଼ ବ୍ୟବହାର କରାଯାଇପାରେ। ଦ୍ୱିତୀୟରେ ରହିଛି ମହୁ। ମହୁରେ ପ୍ରାକୃତିକ ଭାବରେ ମିଠା ସ୍ୱାଦ ଥିବା ସହ କିଛି ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ। ଚା, ଦହି, ଓଟ୍ସ କିମ୍ବା ବିଭିନ୍ନ ଡେଜର୍ଟରେ ଚିନିର ପରିମାଣ କମାଇ ମହୁ ବ୍ୟବହାର କରିପାରିବେ। କିନ୍ତୁ ମହୁରେ ମଧ୍ୟ ମିଠା ରହିଥାଏ, ତେଣୁ ଅଧିକ ପରିମାଣରେ ଖାଇବା ଠିକ୍ ନୁହେଁ। ତୃତୀୟ ବିକଳ୍ପ ହେଉଛି ଖଜୁରୀ। ଖଜୁରୀ ସ୍ୱାଭାବିକ ଭାବରେ ମିଠା ଏବଂ ଏଥିରେ ଫାଇବର, ପୋଟାସିୟମ୍, ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଥାଏ। ସ୍ମୁଦି, ମିଲ୍କଶେକ୍ କିମ୍ବା ଘରୋଇ ମିଠା ପ୍ରସ୍ତୁତ କରିବା ସମୟରେ ଖଜୁରୀ ପେଷ୍ଟ ବ୍ୟବହାର କରି ଅଲଗା ମିଠାର ଆବଶ୍ୟକତା କମାଇ ପାରିବେ। ତେଣୁ ଚିନି ଦର ବଢ଼ୁଥିବା ସମୟରେ ଏହି ବିକଳ୍ପଗୁଡ଼ିକ ନିଜ ଖାଦ୍ୟରେ ସାମିଲ କରିପାରିବେ। ତେବେ ମନେ ରଖନ୍ତୁ, ଗୁଡ଼, ମହୁ କିମ୍ବା ଖଜୁରୀକୁ ଅଧିକ ଖାଇଲେ ମଧ୍ୟ ଶରୀରରେ ମିଠାର ମାତ୍ରା ବଢ଼ିପାରେ। ତେଣୁ ସ୍ୱାଦ ସହ ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନରେ ରଖି ସୀମିତ ପରିମାଣରେ ଏଗୁଡ଼ିକର ବ୍ୟବହାର କରିବା ହିଁ ଭଲ। Bureau report, Odia news.live।